କାହିଁକି ଏବେ କୁହାଯାଉଛି ଯେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କର ଯୁଗ ସରିଗଲା ଆଉ ତାଙ୍କର କ୍ରିକେଟ ଭବିଷ୍ୟତ ଅନିଶ୍ଚିତ? ଏବେ ଗିଲ୍ଙ୍କ ଉପରେ ସବୁ ଦାୟିତ୍ୱ ଦିଆଯାଇଛି, ଦିନିକିଆରେ ଗିଲ୍ଙ୍କ ଯୁଗ ଆରମ୍ଭ ହୋଇଛି ବୋଲି କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ରିତେଶ ହେଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଗିଲ୍ ଯୁଗ ଆରମ୍ଭ ହୋଇଯାଇଛି, ଏହାକୁ ଏକ ବଡ଼ ଖବର ଭାବରେ ଆମେ ଧରିପାରିବା। କିନ୍ତୁ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କର ଯୁଗ ଯେ ଶେଷ ହୋଇଯାଇଛି, ଏଭଳି କହିବା ଏବେ ଠିକ୍ ହେବ?
ପ୍ରଥମେ ମୁଁ କଳିଙ୍ଗ ଟିଭିକୁ କଂଗ୍ରାଚୁଲେସନ ଦଉଛି, ଗୋଟେ ବହୁତ ଭଲ ଟପିକ୍ ଚୁଜ୍ କରିଛନ୍ତି। ଆଉ ମୁଁ ପୁରା ଆପଣଙ୍କ ସହିତ ଅଗ୍ରି କରୁଛି ଦ୍ୟାଟ୍ ରୋହିତ ଆଉ ବିରାଟଙ୍କର ଯୁଗ ଶେଷ ହେଇ ଆସିଛି। ଆଉ ଏଇଥିରୁ ଜଣାପଡୁଛି କାହିଁକି ରୋହିତର ଯୋଉ କ୍ୟାପ୍ଟେନ୍ସି ତାଙ୍କଠୁ ନେଇଯାଇଛନ୍ତି, ଏଇଟା ଗୋଟେ ବହୁତ ବୋଲ୍ଡ ଡିସିସନ। କାହିଁକି ରୋହିତ ବହୁତ ଭଲ କ୍ୟାପ୍ଟେନ୍ସି କରୁଥିଲେ ଓଡିଆଇରେ। ୱାର୍ଲଡ କପ୍ରେ 10ଟା ମ୍ୟାଚ୍ ଆମେ ଜିତିଥିଲେ, ଫାଇନାଲ ପହଞ୍ଚିଥିଲେ, ଚାମ୍ପିୟନ୍ସ ଟ୍ରଫି ଅନବିଟନ୍ ହେଇକି ଜିତିଥିଲେ, ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ମଧ୍ୟ ସେ ମ୍ୟାନ୍ ଅଫ୍ the final ଥିଲେ। କିନ୍ତୁ ତଥାପି ସିଲେକ୍ଟର୍ସ ଗୋଟେ ବ୍ରେଭ୍ ଡିସିସନ ନେଲେ, କାହିଁକି 2027 World Cup ବହୁତ ଟାଇମ୍ ଅଛି। ଆଉ ଯଦି ରୋହିତ ଆଉ ବିରାଟ ଫିଟ୍ ରହିବେନି ୟା ଆଉଟ୍ ଅଫ୍ ଫର୍ମ ହେବେ, ତାହେଲେ ସଡନଲି ଗୋଟେ ନୂଆ କ୍ୟାପ୍ଟେନରେ ଖେଳିବାଟା ଠିକ୍ ହବନି। ସେଥିପାଇଁ ସିଲେକ୍ଟର୍ସ ଗୋଟେ ବୋଲ୍ଡ ଡିସିସନ ନେଇଛନ୍ତି, ଗିଲ୍କୁ କରିଛନ୍ତି। ଆଉ ନିଶ୍ଚିତ ରୋହିତ ଆଉ ବିରାଟଙ୍କର ଏଣ୍ଡ ଅଫ୍ the career ପାଖେଇ ଆସିଲାଣି।
ଶ୍ରୀଯୁକ୍ତ ମିଶ୍ର, ସିଙ୍ଗଲ ସିଙ୍ଗଲ ଫର୍ମାଟ୍ରେ ସିଙ୍ଗଲ ସିଙ୍ଗଲ କ୍ୟାପ୍ଟେନ୍ ରଖିବା ସମ୍ଭବ ନୁହେଁ ବୋଲି ଆଜି ଅଜିତ ଅଗରକର କହିଛନ୍ତି। ଆମେ ପୂର୍ବରୁ ଚର୍ଚ୍ଚା କରୁଥିଲେ, ଆଲୋଚନା କରୁଥିଲେ ଯେ ଶ୍ରେୟସ ଆୟରକୁ ଦାୟିତ୍ୱ ଦିଆଯାଇପାରେ, ନହେଲେ ରୋହିତ ଶର୍ମା କିଛି ଦିନ ପର୍ଯ୍ୟନ୍ତ, ଯେତେବେଳେ ପର୍ଯ୍ୟନ୍ତ ତାଙ୍କର ବୟସ ପରମିଟ୍ କରିବ, ସେତେବେଳେ ପର୍ଯ୍ୟନ୍ତ ସେ ରହିବେ କ୍ୟାପ୍ଟେନ୍ ଭାବରେ। କିନ୍ତୁ ଗିଲ୍କୁ ଦାୟିତ୍ୱ ଦିଆଗଲା, ଏହାକୁ ଆପଣ କେମିତି ଦେଖିବେ?
ମୁଁ ଭାବୁଛି ବିସିସିଆଇ ଗିଲ୍କୁ ଗୋଟେ ଅଲ୍ ଫର୍ମାଟ୍ କ୍ୟାପ୍ଟେନ୍ ହିସାବରେ ରଖିଛନ୍ତି ମାଇଣ୍ଡରେ। ସେଥିପାଇଁ ତାଙ୍କୁ ଇଭିନ୍ ଟି20ରେ ସ୍କାଏ ହଉଛନ୍ତି କ୍ୟାପ୍ଟେନ୍ ଆଉ ଗିଲ୍ ହଉଛନ୍ତି ଭାଇସ୍ କ୍ୟାପ୍ଟେନ୍। ଆଉ ମୋର ପର୍ସନାଲ ଭ୍ୟୁ, ଏଟା ଟିକେ ଅନପପୁଲାର ଭ୍ୟୁ ହେଇପାରେ, ଦ୍ୟାଟ୍ ଗିଲ୍କୁ କିଛି ଟି20ରେ ନ ନେଲେ ଚଳିଥାନ୍ତା। ଓଡିଆଇ ଆଉ ଓଡିଆରେ ତାଙ୍କର ବହୁତ ଭଲ ଟ୍ରାକ୍ ରେକର୍ଡ, ଓଡିଆଇ ଆଉ ଟେଷ୍ଟରେ ସେ ରହିଥାନ୍ତେ। ଆଉ କିନ୍ତୁ ମୁଁ ଯାହା ଭାବୁଛି, ବିସିସିଆଇ ତାଙ୍କୁ ଗୋଟେ ଅଲ୍ ଫର୍ମାଟ୍ କ୍ୟାପ୍ଟେନ୍ ହିସାବରେ ରଖିଛନ୍ତି। ମୋର ହିସାବରେ ଯଦି ମୁଁ ମାନେ ହେଇଥାନ୍ତି, ତାହେଲେ ମୁଁ ଗିଲ୍କୁ ରଖିଥାନ୍ତି Test captain and ODI captain, ଆଉ ଶ୍ରେୟସ ଆୟରକୁ ମୁଁ ଆଣିଥାନ୍ତି ଟି20 ଟିମ୍ରେ, ଶ୍ରେୟସ ଆୟରକୁ ଟି20 କ୍ୟାପ୍ଟେନ୍ କରିଥାନ୍ତି।
ଶ୍ରୀଯୁକ୍ତ ମିଶ୍ର, ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ 2027 ବିଶ୍ୱକପ୍ରେ ଆମେ ଦେଖିପାରିବୁ କି ନାହିଁ ବୋଲି ଆଜି ପ୍ରେସମିଟ୍ରେ ଅଜିତ ଅଗରକରଙ୍କୁ ପ୍ରଶ୍ନ ପଚରାଯାଇଥିଲା। ସେ କହିଥିଲେ ଏହା ତାଙ୍କ ପ୍ରଦର୍ଶନ ଉପରେ ନିର୍ଭର କରୁଛି ଏବଂ ସେ ବଦ୍ଧପରିକର ନୁହନ୍ତି ଉଭୟ ଖେଳାଳି 2027 ଦିନିକିଆ ୱାର୍ଲଡ କପ୍ରେ ଖେଳିବେ କି ନାହିଁ। ପ୍ରକୃତରେ ଏହା ଗୋଟେ ଖେଳାଳି ପାଇଁ ସମ୍ଭବ କି, 40 ବର୍ଷ ବୟସରେ, 39 ବର୍ଷ ବୟସରେ ସେହି ଫର୍ମରେ ସମାନ ଅନ୍ଦାଜରେ ମଇଦାନକୁ ଓହ୍ଲାଇବା?
ଖେଳିପାରିବେ, କାହିଁକି ସଚିନ ତେନ୍ଦୁଲକର ମଧ୍ୟ ଖେଳିଥିଲେ, ଲାଇକ୍ ସେ ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ଆଉ ମୁଁ ଭାବୁଛି ରୋହିତ ଏବେ 8 କିଲୋ 10 କିଲୋ ୱେଟ୍ ଲୁଜ୍ କରିଛନ୍ତି। ବିରାଟଙ୍କର ଫିଟନେସ୍ is ଅନପ୍ୟାରାଲେଲ୍ଡ। କିନ୍ତୁ ଦି ଜଣଙ୍କ ଉପରେ ବହୁତ ଷ୍ଟ୍ରେସ୍ ରହିବ ଆଉ ପରଫର୍ମାନ୍ସ ପ୍ରେସର ବି ରହିବ, କାହିଁକି ଅଭିଷେକ ଶର୍ମା ଆଉ ତିଲକ ବର୍ମା ଦି ଜଣ ରେଡି ଅଛନ୍ତି ଖେଳିବା ପାଇଁ। ଆଉ ଆକ୍ଚୁଆଲି ଟିକେ ଅନଫର୍ଚୁନେଟ୍, କାହିଁକି ଦି ଜଣ ଡିଜର୍ଭ କରୁଛନ୍ତି ଓଡିଆଇ ଟିମ୍କୁ ଏଣ୍ଟ୍ରି। ଆଉ ସେଥିପାଇଁ ପ୍ରେସର ରହିବ ରୋହିତ ଆଉ ବିରାଟ ଉପରେ। ଆଉ ଏଇ ପ୍ରେସରରେ ସେମାନେ ଭଲ ଖେଳିପାରିବେ ମୁଁ ଭାବୁଛି। ସେମାନେ ଭଲ ପ୍ଲେୟାର, ଆଉ କିଛି କହିହବନି, ଲାଇକ୍ ତାଙ୍କର ଫିଟନେସ୍ ଆଉ ଫର୍ମ ଉପରେ ଡିପେଣ୍ଡ କରେ ସେମାନେ 2 ବର୍ଷ ଲାଷ୍ଟ କରିବେ କି ନାହିଁ।
ଶ୍ରୀଯୁକ୍ତ ମିଶ୍ର, ଗୋଟେ ଛୋଟ ଫର୍ମାଟ୍ର ଗେମ୍ ହେଉଛି ଓଡିଆଇ, ବହୁତ କମ୍ ସିରିଜ୍ ଖେଳାଯାଇଥାଏ। ଏଭଳି ସ୍ଥିତିରେ ଆପଣଙ୍କୁ ଲାଗୁଛି ଗୋଟେ ଖେଳାଳି ପାଇଁ ସ୍ଥିରତା ବଜାୟ ରଖିବା ସମ୍ଭବ? କାରଣ ଯଦି କନସିଷ୍ଟେନ୍ସି ନ ରହିବ ଆପଣଙ୍କର, ତାହେଲେ ଆପଣଙ୍କ ପ୍ରଦର୍ଶନରେ କୌଣସି ସୁଧାର ଆସିବ ନାହିଁ।
କରେକ୍ଟ। ଆଉ ଗୋଟେ କଥା, ମୋର ଗୋଟେ strong belief that bilateral ODI ଗୋଟେ ଫର୍ମାଟ୍ ଯୋଉଟା ପପୁଲାରିଟିରେ କମୁଛି, ଆଉ ଟି20 ବହୁତ ଗେନ୍ କରୁଛି ପପୁଲାରିଟିରେ। ଟେଷ୍ଟ ମ୍ୟାଚ୍ର ଓଲ୍ଡ ୱାର୍ଲଡ ଚାର୍ମଟା ସବୁବେଳେ ରହିବ। ସେଥିପାଇଁ ଓଡିଆଇରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ୱାର୍ଲଡ କପ୍ ଆଉ ଚାମ୍ପିୟନ୍ସ ଟ୍ରଫି। ଆଉ ମୋର ଭ୍ୟୁ ହେଉଛି କି ବାଇଲାଟରାଲ ଟୁରକୁ ୟୁଜ୍ କରିବା କଥା to shape the team for World Cup and Champions Trophy. ସେଇ ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ ଭାବୁଛି ବିରାଟ ଓ ରୋହିତକୁ ମଧ୍ୟ ସ୍କିମ୍ ଅଫ୍ ଥିଙ୍ଗସରେ ଅଛନ୍ତି ସେମାନେ। ସେମାନେ ଯଦି ଭଲ ଖେଳିବେ, ସେମାନେ କଣ୍ଟିନ୍ୟୁ କରିପାରିବେ। କିଛି ରିଜନ ନାହିଁ କାହିଁକି କଣ୍ଟିନ୍ୟୁ ନ କରିପାରିବେ।
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ହିସାବରେ ରୋହିତ ଶର୍ମାଙ୍କର ଫିଟନେସ୍କୁ ନେଇକି କୌଣସି ଡାଉଟ୍ କରାଯିବା କଥା ନୁହେଁ, ଯଦିଓ ବିରାଟ କୋହଲିଙ୍କର ଫିଟନେସ୍ ଏବେ ବହୁତ ଭଲ ଅଛି ଏବଂ ବିରାଟଙ୍କ ଠାରୁ ଆମେ ଅଧିକ ଆଶା ବି କରିପାରିବା?
ହଁ, ରୋହିତ ଆପାରେଣ୍ଟଲି ବହୁତ ମାନେ ମେହନତ କରିଛନ୍ତି ଆଉ recently 8 to 10 kilos lose ବି କରିଛନ୍ତି। ସେଟା ଆମେ ଦେଖିବା, ଯେତେବେଳେ ମ୍ୟାଚ୍ ଦେଖିବା ଆମେ ଜାଣିପାରିବା ଆକ୍ଚୁଆଲି। କିନ୍ତୁ ଯାହା ରିପୋର୍ଟ ଯାହା ଆସୁଛି, ସେ ତାଙ୍କର ଫିଟନେସରେ ବହୁତ ମେହନତ କରିକି ଫିଟ୍ ହେଇଛନ୍ତି। ସୋ ସେଇଟା ଦେଖିଲେ ଜଣାପଡ଼ିବ। କାହିଁକି ଫ୍ରାଙ୍କଲି ଯୋଉ ଲାଷ୍ଟ ଇୟର ଆମେ ଦେଖିଥିଲେ, ଇଭେନ୍ 2 ବର୍ଷ ତଳେ ଦେଖିଥିଲେ, it was not very impressive. ଗୋଟେ ଇଣ୍ଟରନ୍ୟାସନାଲ ପ୍ଲେୟର ଓଭରୱେଟ୍ ହବା, ଆଉ ଠିକ ଅଛି, ସେ ମାନେ ଭଲ ଆଜ୍ ଆନ୍ ଇମ୍ପାକ୍ଟ ପ୍ଲେୟର ବହୁତ ଭଲ ଖେଳୁଥିଲେ, କିନ୍ତୁ ଡେଫିନେଟଲି ଫିଟନେସରେ କିଛି ଇସ୍ୟୁଜ ଥିଲା। ଆଉ ଡେଫିନେଟଲି ଅଲସୋ ଓଭରୱେଟ୍ ହେଲେ ପରଫର୍ମାନ୍ସକୁ ବି ଆଫେକ୍ଟ କରିବ। ଆଉ ଯଦି ସେ ୱେଟ୍ ଲୁଜ୍ କରିଛନ୍ତି, ସେଇଟା ବହୁତ ଭଲ କଥା। ଆଉ ଆମେ ଫାର୍ଷ୍ଟ ମ୍ୟାଚ୍ ଜାଣିବା କି ସେ ଆକ୍ଚୁଆଲି ଲୁଜ୍ କରିଛନ୍ତି ଆଉ ୱେଦର ତାଙ୍କ ଫିଟନେସ୍ ଇମ୍ପ୍ରୁଭ୍ ହେଇଛି।
ଶ୍ରୀଯୁକ୍ତ ମିଶ୍ର, କ୍ରମାଗତ ଭାବରେ ଯଦି ଆପଣ ସିରିଜ୍ ଖେଳୁଛନ୍ତି, ଆପଣଙ୍କର ଫିଟନେସ୍କୁ ନେଇକି ବା ଆପଣଙ୍କର ପ୍ରଦର୍ଶନକୁ ନେଇକି କୌଣସି ଚିନ୍ତା ନ ରହିପାରେ। କିନ୍ତୁ ଅନେକ ସମୟ ବ୍ୟବଧାନ ପରେ ଯଦି ଆପଣ କୌଣସି ସିରିଜ୍ ଖେଳୁଛନ୍ତି, ଏହା ଆପଣଙ୍କ ପ୍ରଦର୍ଶନକୁ ପ୍ରଭାବିତ କରିପାରେ। ଏମିତି ସ୍ଥିତିରେ ଡୋମେଷ୍ଟିକ୍ କ୍ରିକେଟକୁ ନେଇକି ଆଗକୁ ବଢ଼ିବା ଖେଳାଳିଙ୍କ ପାଇଁ ଯଥେଷ୍ଟ ଶ୍ରେୟସ୍କର ବୋଲି ବହୁ ଜଣ କୁହନ୍ତି। କିନ୍ତୁ ଆପଣଙ୍କୁ ଲାଗୁଛି ଯେ ଦିନିକିଆ ଖେଳିବା ପାଇଁ ରୋହିତ ଶର୍ମା ଏବଂ ବିରାଟ କୋହଲି ଆଗକୁ ଯାଇକି ଡୋମେଷ୍ଟିକ୍ କ୍ରିକେଟ ପୁଣି ଥରେ ଖେଳିବେ?
ଖେଳିବା ଉଚିତ। କାହିଁକି ଆମର ଯାହା ଦେଖନ୍ତୁ, ଲାଇକ୍ ଆପଣ ତ ବହୁତ ଭଲ କଣ୍ଡକ୍ଟ କରନ୍ତି ପ୍ରୋଗ୍ରାମ ସବୁ, ବହୁତ keen follower, analyst apart from anchor. Worst performance ଇଣ୍ଡିଆର ଓଭର ଲାଷ୍ଟ ସେଭରାଲ ଇୟର୍ସ ହେଉଛି ନ୍ୟୁଜିଲାଣ୍ଡ ସହିତ 0-3 ହାରିବାଟା। ଆଉ ସେଇଟାର ମୋର ଷ୍ଟ୍ରଙ୍ଗ ବିଲିଫ ହେଉଛି କି ପ୍ଲେୟର୍ସ ମାନେ ଡୋମେଷ୍ଟିକ୍ କ୍ରିକେଟ ଖେଳୁନାହାନ୍ତି, ସେଥିପାଇଁ ଇଣ୍ଡିଆରେ ସ୍ପିନିଂ ଟ୍ରାକ୍ରେ ହାରିଗଲା। ସେଥିପାଇଁ domestic cricket is a must. ଯେତେ ଖେଳିବେ, ମାନେ ମ୍ୟାଚ୍ ଫିଟନେସ୍, ମ୍ୟାଚ୍ ପ୍ରାକ୍ଟିସ୍ ହେଉଛି ଇମ୍ପୋର୍ଟାଣ୍ଟ। ଇଣ୍ଡିଆନ୍ କଣ୍ଡିସନ୍ସରେ ଇଣ୍ଡିଆନ୍ ପ୍ଲେୟର୍ସ ଖେଳିବାଟା ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଇଭେନ୍ ଏବେ କେଏଲ୍ ରାହୁଲ ମଧ୍ୟ ତାଙ୍କର ସେଞ୍ଚୁରୀ କଲେ ୱେଷ୍ଟଇଣ୍ଡିଜ ଏଗେନଷ୍ଟରେ, କିନ୍ତୁ ସେ ତାଙ୍କର ଏଇଟା ଇଣ୍ଡିଆରେ ସେଞ୍ଚୁରୀ 9 ବର୍ଷ ପରେ। ସେ ବାହାରେ ଭଲ ଖେଳୁଛନ୍ତି କିନ୍ତୁ ଇଣ୍ଡିଆରେ କରିପାରୁନାହାନ୍ତି। ଏଇଟାର ମିନିଂ ହେଲା କି ଇଣ୍ଡିଆନ୍ ପ୍ଲେୟର୍ସକୁ ଡୋମେଷ୍ଟିକ୍ କ୍ରିକେଟ ଖେଳିବା ଉଚିତ, ତାହେଲେ ସେମାନଙ୍କର ଇଣ୍ଟରନ୍ୟାସନାଲ କ୍ରିକେଟ ମଧ୍ୟ ବେଟର ହବ।
ଶ୍ରୀଯୁକ୍ତ ମିଶ୍ର, ଏବେ ଖେଳାଳିଙ୍କର ବିକଳ୍ପ ଅଛନ୍ତି। ଓପନିଂକୁ ନେଇକି ଦଳ ଭିତରେ ଆଉ କୌଣସି ଟେନସନ୍ ନାହିଁ, ଯେଉଁ ଜାଗାରେ ଗିଲ୍ ଏବଂ ଅଭିଷେକଙ୍କ ଭଳି ଖେଳାଳି ଆମ ପାଖରେ ଅଛନ୍ତି, ବିକଳ୍ପ ଭାବରେ ଯଶସ୍ୱୀ ଜୟସ୍ୱାଲଙ୍କ ଭଳି ଖେଳାଳି ଆମ ସହିତ ଅଛନ୍ତି। ଏଇଥିପାଇଁ ବିସିସିଆଇ ଚାହିଁବ ନାହିଁ କି ଯଦି କୌଣସି ଖେଳାଳି ସିନିୟର ବି ହେଇଥାନ୍ତୁ ନା କାହିଁକି, ଯଦି ଭଲ ନ ଖେଳୁଛନ୍ତି, ତାଙ୍କୁ ଦଳରେ ରଖିବା ପାଇଁ?
ନିଶ୍ଚିତ, ମୁଁ ଟୋଟାଲି ଆଗ୍ରି କରୁଛି ଆପଣଙ୍କର ଭ୍ୟୁ ପଏଣ୍ଟରେ। ଆଉ ଅଭିଷେକ ଆଉ ତିଲକ ନାହାନ୍ତି ଓଡିଆଇ ଟିମ୍ରେ। ଆଉ ଆପଣ ଦେଖିଥିବେ ଅଷ୍ଟ୍ରେଲିଆ ବହୁତ ବ୍ରୁଟାଲ ଡିସିସନ୍ସ ନିଅନ୍ତି ସିନିୟର ପ୍ଲେୟର୍ସକୁ ଡ୍ରପ୍ କରିବାରେ। ଆଉ ଧୀରେ ଧୀରେ ଆମର ବିସିସିଆଇ ମଧ୍ୟ ସେଇ ଦିଗରେ ଯାଉଛି। ଆଉ ମୁଁ ଭାବୁଛି ଯଦି ବିରାଟ ଆଉ ରୋହିତ ଭଲ ଖେଳିବେନି ଆଉ ତାଙ୍କର ହାଇ ଲେଭେଲ କୁ ମ୍ୟାଚ୍ କରିବେନି, ସେମାନେ ଡ୍ରପ୍ ହବାଟା ବି ସରପ୍ରାଇଜିଂ ହବନି ଆଣ୍ଡ ତାଙ୍କ ଜାଗାରେ ଅଭିଷେକ ଆଉ ତିଲକ ଅଣାଯିବ।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଗୌତମ ଗମ୍ଭୀର ଯେତେବେଳେ କୋଚ୍ ସାର୍, ପ୍ଲିଜ ପ୍ଲିଜ, ଆପଣ କମ୍ପ୍ଲିଟ୍ କରନ୍ତୁ।
ହଁ, ଗୋଟେ ଖାଲି ପଏଣ୍ଟ ଆଉ ଯୋଉଟା ଅଷ୍ଟ୍ରେଲିଆର ବିଲିଫ ହଉଛି ଦ୍ୟାଟ୍ ଗୋଟେ ଟପ୍ ପ୍ଲେୟରକୁ ଯଦି ଆପଣ ଚାନ୍ସ ଦେବେ, ସେ ଆପଣଙ୍କୁ ଆଉ 2 ବର୍ଷ ଦେଇପାରେ, କିନ୍ତୁ ଗୋଟେ ୟଙ୍ଗ ପ୍ଲେୟରକୁ ଦେଲେ ସେ ୟଙ୍ଗ ପ୍ଲେୟର ଆପଣଙ୍କୁ 8-10 ବର୍ଷ ଦେଇପାରନ୍ତି। ଅଭିଷେକ ହଉଛନ୍ତି 23-24, ତିଲକ ହଉଛନ୍ତି ମାତ୍ର 22। ଯଦି ସେମାନଙ୍କୁ ଚାନ୍ସ ଦିଆଯିବ, we may get them for 10 years. ତ ସେମାନଙ୍କୁ ଯେତେ ଜଲ୍ଦି ଚାନ୍ସ ଦେବାଟା ବେଟର। ବୈଭବ ସୂର୍ଯ୍ୟବଂଶୀ, ତାଙ୍କୁ ଯଦି ଆମେ ଆଣିବା, ତାଙ୍କୁ ଆମେ 15 ବର୍ଷ ଦେଖିପାରିବା। ତ ସେଥିପାଇଁ it is very important to have a succession plan ଆଉ ସିନିୟର ପ୍ଲେୟର୍ସକୁ ଧୀରେ ଧୀରେ is out କରିବାଟା ଦରକାର।
ଗିଲ୍କୁ ବି ଏଇ ତାଲିକାରେ ଆପଣ ରଖିବେ କି? ଅଜିତ ଅଗରକର ଆଜି ଆମେ ପ୍ରେସମିଟ୍ ବି ଦେଖୁଥିଲୁ, ସେ କହୁଥିଲେ ଆମେ ଗିଲ୍କୁ ଆଡଜଷ୍ଟ କରିବା ପାଇଁ ଟାଇମ୍ ଦେଉଛୁ। ଏମିତି ନୁହେଁ ଯେ ହଡ଼ବଡ଼େଇକି ସେ କ୍ୟାପ୍ଟେନ୍ସି ନିଅନ୍ତୁ ଆଉ କ୍ୟାପ୍ଟେନ୍ସି କରନ୍ତୁ। ଆମେ ତାଙ୍କୁ ଆଡଜଷ୍ଟ ହେବା ପାଇଁ ସବୁ ଫର୍ମାଟ୍ରେ ତାଙ୍କୁ ଟାଇମ୍ ଦିଆହେଉଛି। ପୂର୍ବରୁ ଗୌତମ ଗମ୍ଭୀର କହୁଥିଲେ ନା ଅଲଗା ଅଲଗା ଫର୍ମାଟ୍ରେ ଅଲଗା ଅଲଗା କ୍ୟାପ୍ଟେନ୍ ଯଦି ରହିବେ, ଖେଳାଳିମାନେ ଓଭରବର୍ଡନ ହେବେ ନାହିଁ। କିନ୍ତୁ ଏଇ ତରିକାକୁ ଆପଣ କେମିତି ଦେଖିବେ, ଯେଉଁ ଜାଗାରେ ଟେଷ୍ଟ ଏବଂ ଦିନିକିଆ ଦାୟିତ୍ୱ ଗିଲ୍କୁ ଦିଆଯିବ ଏବଂ ସ୍କାଇଙ୍କୁ ଟି20?
ସ୍କାଏ ଟି20, ସ୍କାଏ ହଉଛନ୍ତି ବେସିକାଲି ଏବେ ସେ ଲାଷ୍ଟ 8-10ଟା ଇନିଂସରେ ଭଲ କରିନାହାନ୍ତି, କିନ୍ତୁ ସେଇଟା ଯଦି ଆପଣ ଇଗ୍ନୋର କରିବେ, ସେ probably the best ever T20 player. ଆଉ କ୍ୟାପ୍ଟେନ୍ସି ମଧ୍ୟ ସିଏ ବହୁତ ଭଲ କରୁଛନ୍ତି ଆଜ୍ ଏ କ୍ୟାପ୍ଟେନ୍। ଆଉ କ୍ୟାପ୍ଟେନ୍ସି ଆଜିକାଲି ଇଣ୍ଟରନ୍ୟାସନାଲ ସ୍ପୋର୍ଟସରେ, ଇଣ୍ଟରନ୍ୟାସନାଲ କ୍ରିକେଟରେ ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ହେଉଛି ପ୍ରେସ୍ କନଫରେନ୍ସ ହ୍ୟାଣ୍ଡେଲ କରିବା, ପ୍ଲେୟର୍ସକୁ ୟୁନାଇଟେଡ୍ ରଖିବା ଆଉ ଗୋଟେ ଟିମ୍ରେ ଆଟମସ୍ଫିୟରଟା ଭଲ ରଖିବା। ଆଉ ସବୁଥିରେ ସ୍କାଏ ଫିଟ୍ କରନ୍ତି କ୍ରାଇଟେରିଆ। ଆଉ ସେଥିପାଇଁ ସ୍କାଏ ନିଶ୍ଚିତ ରହିବେ ଟି20 କ୍ୟାପ୍ଟେନ୍। କିନ୍ତୁ ସ୍କାଏ ଅଲସୋ 35 ବର୍ଷ ଆଉ ଟି20 ହେଉଛି ୟଙ୍ଗେଷ୍ଟ ମ୍ୟାନ୍ସ ଫର୍ମାଟ୍। ଆଉ ଯେତେ ଫିଟ୍ ହେଲେ ବି 35 ବର୍ଷରେ ସେ କେତେ ଆଉ ଖେଳିବେ? ବର୍ଷେ, 2 ବର୍ଷ। ଆଉ ସେଥିପାଇଁ ଗିଲ୍କୁ ସୁଯୋଗ ଦିଆଯାଉଛି ତାଙ୍କ ସହିତ ଖେଳିବା ପାଇଁ ଆଉ ସିଏ ଗୋଟେ ପୋଟେନ୍ସିଆଲ ଟି20 କ୍ୟାପ୍ଟେନ୍।
ସାର୍, ଦୁଇଟି ଫର୍ମାଟରେ କ୍ୟାପ୍ଟେନ୍ ରହିକି ଗିଲ୍ ଓଭରବର୍ଡନ ହେବେନି ତ?
ଓଭରବର୍ଡେନ୍ ତ ହେବେ, କାହିଁକି ଟିକେ ଫ୍ୟାଟିଗ୍ ବି ହେଇପାରେ। ସେଥିରେ ବହୁତ ଇଣ୍ଟରେଷ୍ଟିଂ ଡିସିସନ ନେଇଛି, ଲାଇକ୍ ବିସିସିଆଇ ନେଇଛନ୍ତି, ଲାଇକ୍ ଶ୍ରେୟସକୁ ରଖିଛନ୍ତି ଭାଇସ୍ କ୍ୟାପ୍ଟେନ୍ ଗୋଟେ ଫର୍ମାଟ୍ରେ ଆଉ ଗୋଟେ ଫର୍ମାଟ୍ରେ ରବୀନ୍ଦ୍ର ଜାଡେଜାକୁ ରଖିଛନ୍ତି ଭାଇସ୍ କ୍ୟାପ୍ଟେନ୍। ଜାଡେଜାକୁ ଦେଖନ୍ତୁ, ଖାଲି ଟେଷ୍ଟ ଟିମ୍ ରଖାହେଇଛି, ସେ ଓଡିଆରେ ନାହାନ୍ତି, ଟି20 ନାହାନ୍ତି। ଆଉ ଯଦିଓ ଗିଲ୍ ଯଦି କିଛି ଖେଳିପାରିବେନି, ତାହେଲେ ଆମକୁ ଷ୍ଟାଣ୍ଡ ଇନ୍ କ୍ୟାପ୍ଟେନ୍ ମିଳିବ। ଯେମିତି ବିରାଟ କୋହଲି ବହୁତ ବର୍ଷ ରହିଲେ ଆଜ୍ କ୍ୟାପ୍ଟେନ୍ ଆଉ ମଝିରେ ମଝିରେ ବୁମରା କିଛି ମ୍ୟାଚ୍ ହେଲେ କ୍ୟାପ୍ଟେନ୍, ଅଜିଙ୍କ୍ୟ ରାହାନେ କିଛି ମ୍ୟାଚ୍ ହେଲେ captain, but they were stand in captains. Similarly ମୁଁ ଭାବୁଛି ଗିଲ୍ ଗୋଟେ ଲଙ୍ଗ ଟର୍ମ କ୍ୟାପ୍ଟେନ୍ ରହିବେ ଆଉ ମଝିରେ ମଝିରେ ଷ୍ଟାଣ୍ଡ ଇନ୍ କ୍ୟାପ୍ଟେନ୍ ହିସାବରେ ଶ୍ରେୟସ ଆୟର, ଜାଡେଜା ଏମାନେ ରହିବେ।
ଶ୍ରୀଯୁକ୍ତ ମିଶ୍ର, ରୋହିତ ଶର୍ମାଙ୍କୁ ଏବଂ ବିରାଟ କୋହଲିଙ୍କୁ ବାଦ ଦେଇକି ବି ଗୋଟେ ଭଲ ଟିମ୍ ଗଢ଼ାଯାଇପାରିବ ଏବଂ ଏ ଦି ଖେଳାଳିଙ୍କୁ ବା ଏ ଦି କିମ୍ବଦନ୍ତୀଙ୍କୁ ବାଦ ଦେଇକି ଏବେ ୟଙ୍ଗ ବ୍ରିଗେଡକୁ ଏକାଠି ନେଇକି ବିସିସିଆଇ ଆଗକୁ ବଢ଼ିବାକୁ ପ୍ଲାନ୍ କରୁଛି କି? ଆଜିର ଟିମ୍ ଘୋଷଣାରେ ଏ କଥା ଆମେ ଅନୁମାନ କରିପାରିବା କି?
ଡେଫିନେଟଲି। ଆଉ ଯୋଉ ରୋହିତଠୁ କ୍ୟାପ୍ଟେନ୍ସିଟା ନେଇଯିବା, ସେଇଟା ହେଉଛି ଗୋଟେ ଷ୍ଟ୍ରଙ୍ଗ ଇଣ୍ଡିକେସନ ଫର that. କାହିଁକି ଗୋଟେ କ୍ୟାପ୍ଟେନ୍ ଅଟୋମେଟିକାଲି ପ୍ଲେଇଂ ଇଲେଭେନରେ ରୁହନ୍ତି ଆଉ ସେଥିପାଇଁ ତାଙ୍କଠୁ ଯୋଉ କ୍ୟାପ୍ଟେନ୍ସି ନିଆଯାଇଛି ଆଉ ଭଲ ପ୍ଲେୟାର ଲାଇକ୍ ଅଭିଷେକ ଆଉ ତିଲକ ଟିମ୍ରେ ନାହାନ୍ତି, ଗୋଟେ ଇଣ୍ଡିକେସନ କି ଫ୍ୟୁଚର ପାଇଁ ବିସିସିଆଇ ରେଡି ହେଉଛି ଆଣ୍ଡ ଦରକାର ପଡ଼ିଲେ ଏମାନଙ୍କୁ ବାଦ ବି ଦିଆଯାଇପାରିବ ଯଦି ପରଫର୍ମାନ୍ସ ସେମାନେ କରିବେନି।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ।